ଆସିକା ନୂଆଗାଁ ସ୍ଥିତ ଚିନିଶିଳ୍ପଠାରେ ଛାତରୁ ପଡ଼ି ଶ୍ରମିକ ଗୁରୁତର ହୋଇ ପ୍ରଥମେ ଆସିକା, ପରେ ବ୍ରହ୍ମପୁର ସ୍ଥାନାନ୍ତରିତ ହୋଇଛନ୍ତି। ସୂଚନା ଅନୁସାରେ ନୂଆଗାଁ ବାବନପୁର ଗାଁର ମନୋଜ କୁମାର ପଟ୍ଟନାୟକ ଚିନି ଶିଳ୍ପରେ ବିଦ୍ୟୁତ୍ ବିଭାଗରେ ଠିକା ଶ୍ରମିକ ଭାବରେ କାର୍ଯ୍ୟ କରନ୍ତି। ଆଗକୁ ଚିନି ପେଡ଼ା ଆରମ୍ଭ ହୋଇଯାଇଥିବାରୁ ନାଳି ଉପର ଅଂଶରେ ବିଦ୍ୟୁତ୍ ମରାମତି କାର୍ଯ୍ୟ ଚାଲୁଥିଲା। ମନୋଜ ନିଜ କାମ କରୁଥିବା ସମୟରେ କୌଣସି କାରଣରୁ ତଳକୁ ଓହ୍ଲାଉଥିବା ସମୟରେ ସେ ସିଡ଼ି ଉପରେ ବିପଜ୍ଜନକ ଅବସ୍ଥାରେ ତଳକୁ ଓହ୍ଲାଉଥିବା ଅବସ୍ଥାରେ ହଠାତ୍ ତଳେ ପଡ଼ିଯାଇଥିଲେ। କାରଣ ସେ ସିଡ଼ି ଦେଇ ଆସିବା ବେଳେ ସିଡ଼ିଟି ବିପଜ୍ଜନକ ଅବସ୍ଥାରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଯୋଗୁଁ ସିଡ଼ିଟି ହଠାତ୍ ଛାତରୁ ଛିଡ଼ି ଯାଇଥିଲା, ଯାହାଫଳରେ ମନୋଜ 15 ଫୁଟ ଉପରୁ ତଳେ ପଡ଼ିଯାଇଥିଲେ। ଫଳରେ ତାଙ୍କର ମୁଣ୍ଡର ପଛ ଭାଗରେ ଓ ଅଣ୍ଟା ଭାଗରେ ଗଭୀର ଆଘାତ ଲାଗିଥିଲା। ସେ ଘଟଣାସ୍ଥଳରେ ପଡ଼ି ଛଟପଟ ହେଉଥିବା ସମୟରେ ତାଙ୍କ ସହକର୍ମୀ ତାଙ୍କୁ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ଏଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ପ୍ରକାଶ ଥାଉ କି ଆସିକା ଚିନି କାରଖାନାରେ ପୂର୍ବରୁ ବହୁବାର ଏହିଭଳି ଦୁର୍ଘଟଣା ଘଟି ବହୁ ଧନଜୀବନ ହାନି ଘଟୁଛି। କିନ୍ତୁ ଚିନି ଶିଳ୍ପ ପକ୍ଷରୁ ଏଥିପ୍ରତି ନଜର ନାହିଁ କି ଶ୍ରମିକଙ୍କୁ ସୁରକ୍ଷା ପ୍ରତି କାରଖାନା କର୍ତ୍ତୃପକ୍ଷଙ୍କ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏସିଆର ସର୍ବପୁରାତନ ଚିନି ଶିଳ୍ପଟିକୁ ଉଚିତ ସମୟରେ ମରାମତି ନ କରିବା, ଉଚ୍ଚ ପଦସ୍ଥ ଅଧିକାରୀଙ୍କ ମନୋମୁଖୀ ଶାସନ ଯୋଗୁଁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବା ନଜର ରହିଛି। ଆସିକାର ଜଗନ୍ନାଥଙ୍କ ରିପୋର୍ଟ, A1 ଓଡ଼ିଶା।